ପାଖାପାଖି ଛିଡ଼ା ହେଲେ, କିନ୍ତୁ କେହି କାହା ସହିତ ହାତ ମିଳାଇଲେନି। ସମରକନ୍ଦ ଏସସିଓ ସମ୍ମିଳନୀରେ ପରସ୍ପରଠାରୁ ଦୂରେଇ ରହିଲେ ମୋଦି ଓ ଜିନପିଙ୍ଗ। ହାତ ମିଳାଇ ନଥିଲେ କି ପରସ୍ପରକୁ ଚାହିଁ ହସି ନଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋଦି ଜିନପିଙ୍ଗଙ୍କ ଦ୍ୱିପାକ୍ଷିକ ସାକ୍ଷାତକୁ ନେଇ ସସ୍ପେନ୍ସ ଜାରି ରହିଥିଲା। ଏସସିଓ ସମ୍ମିଳନୀ ପୂର୍ବରୁ ପୂର୍ବ ଲଦାଖ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ସମ୍ପୂର୍ଣ୍ଣ ହୋଇଥିବାରୁ ଆଶା କରାଯାଉଥିଲା ଦୁଇ ନେତା ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ। ହେଲେ ପରସ୍ପର ସହ ହାତ ବି ମିଳାଇ ନଥିଲେ। ତେବେ ଭାରତର ଏସସିଓ ସମ୍ମିଳନୀ ଆୟୋଜନକୁ ସମର୍ଥନ ଜଣାଇଛି ଚୀନ। ଆସନ୍ତା ବର୍ଷ ଭାରତ ଆୟୋଜନ କରିବ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। ଏହାକୁ ସମର୍ଥନ ଜଣାଇଛି ଚୀନ। ଭାରତକୁ ବଧାଇ ଜଣାଇଛନ୍ତି ଜିନପିଙ୍ଗ। ଅନ୍ୟପଟେ ଭାରତରେ ଆୟୋଜିତ ସମ୍ମିଳନୀକୁ ପାକିସ୍ତାନ ଆସି ନପାରେ।
जहाँ तक अगले साल का एससीओ का फंक्शन है, बिल्कुल I think the chairmanship of SCO has now gone to India and Pakistan is also a member of SCO. जहाँ तक पार्टिसिपेशन है, कौन सा लेवल पे होगा, कैसे चलेगा, उस पर अभी हमारा इंटरनल बातचीत होना है।
आप अटेंड करेंगे?
अभी तक जो है इसके बारे में कोई फैसला नहीं किया गया है।
वैसे तो आप अटेंड करते हैं।
ये तो मेरा पहली बार है कि मैं किसी एससीओ पे आया हूँ या।